Hello Binayak Mishra, how are you?
ହଁ, ପୂର୍ବରଞ୍ଜନ ନମସ୍କାର। ଅପକଥାର ସବୁ ବନ୍ଧୁ ମାନଙ୍କୁ ନମସ୍କାର।
ଦେଖ, ମୁଁ ଆଜି ଛାତ ଉପରକୁ ଆସିଛି, କାରଣ ତଳେ ଲାଇନ ନାହିଁ ଆଉ ଯେହେତୁ ନେଟୱାର୍କ ପ୍ରୋବ୍ଲେମ ହଉଛି, ତ ମୁଁ ଏଇଠିକି ଆସିଛି, କାରଣ କମ ସେ କମ ଆପଣଙ୍କ ସହିତ ଟିକେ ଦେଖା ହେଇଯିବ, ଚନ୍ଦ୍ରବଦନ ଟିକେ ଦର୍ଶନ ମିଳିବ, ତା ସହିତ ଆଉ ଭିଉଅର୍ସ ମାନଙ୍କ ସହିତ ଯୋଉମାନେ ଆମ ପେଜ କୁ ଭଲ ପାଉଛନ୍ତି ତାଙ୍କ ସହିତ ବି ଟିକେ ଦେଖା ହେଇଯିବ।
ବହୁ କଷ୍ଟରେ ବହୁ କଷ୍ଟରେ ବହୁ କଷ୍ଟରେ କନେକ୍ଟ ହେଇଛି କିନ୍ତୁ ଜିନିଷଟା। ଆଉ ଦ୍ଵିତୀୟ ଜିନିଷ ହଉଛି, ହଁ ବିଲକୁଲ।
ବିଲକୁଲ ବିଲକୁଲ, ଦୀର୍ଘ 20 ମିନିଟର ପ୍ରୟାସ। ହଁ।
ଆଉ ଦ୍ଵିତୀୟ ଜିନିଷ ହଉଛି, ନା ମୁଁ ସ୍କ୍ରିନ୍ ସେଟିଂ ଟା ଟିକେ ଜାଣିପାରୁନି କଣ କରାହବ।
ଏମିତି ବୁଲାଅନି, ଅଲଗା ହେଇଯାଉଛି। ହଁ, ଯେମିତି ଅଧା କଟି ଯାଉଛି ମୁହଁ, ନାକ ନିଶ ବି ଆପଣଙ୍କର ଆଥର ଦେଖା ଯାଉଥିଲା।
ରାଇଟ। ଆଉ ଏବେ?
ହୁଁ।
ଏବେ?
ଏବେ ଠିକ ଠାକ। ବର୍ଷା ହଉଛି ତମ ଆଡେ ବଲାଙ୍ଗୀରରେ?
ନା, ମତେ ଫାଷ୍ଟ ସ୍କ୍ରିନ୍ ସେଟିଂ ଟା କୁହ, କୋଉ ହିସାବରେ ରଖିଲେ ସେ ସ୍କ୍ରିନ୍ ଏମିତି।
ହଁ, ଏମିତି ଥାଉ, ଏମିତି ଥାଉ, ବାସ୍। ହଁ, ଏମିତି ଥାଉ, ହଁ।
ଆଚ୍ଛା, ଓକେ, ଠିକ ଅଛି।
ବିଲକୁଲ। ହଁ।
ଓକେ, ଆମେ ଆଉ ବେଶୀ ସମୟ ନବାନି, ଆମେ ସିଧା ଆରମ୍ଭ କରିବା, ମୁଖ୍ୟ ପ୍ରସଙ୍ଗକୁ ଆସିବା। ତେଣୁ ମୁଁ ତ ଦେଖୁଥିଲି ଆପଣ ପୂର୍ବବର୍ତ୍ତୀ ଲାଇଭରେ ପିଭି ନରସିଂହ୍ମା ରାଓଙ୍କ ଜୀବନ ବିଷୟରେ ନିହାତି ଭାବରେ ଗୋଟେ ସମ୍ୟକ ବିବରଣୀ ଦେଇ ସାରିଛନ୍ତି।
ହଁ।
ଆଉ ସେଇଥିରେ ବିଶେଷ କିଛି ଆଡ କଲା ଭଳିଆ ତ ନାହିଁ ଏଙ୍ଗେଲ ୱାଇଜ, କିନ୍ତୁ ତଥାପି ଆପଣ ଦର୍ଶକ ବନ୍ଧୁ ମାନଙ୍କର ଯାହା ଯେମିତି କ୍ୱେରିଜକୁ ନେଇକି ପ୍ଲସ ଆପଣ ଯୋଉ ହିସାବରେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି କରିପାରନ୍ତି।
ହୁଁ। ହୁଁ। ହଁ। ବିନାୟକ, ବହୁତ ପ୍ରଧାନମନ୍ତ୍ରୀ ଆମେ ଦେଖିଛେ, ହଁ। ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ ଦେଖନ୍ତୁ, ପିଭି ନରସିଂହ ରାଓ ଥିଲେ
ବହୁତ କୋଉଠୁ ଦେଖିଛେ, ବହୁତ କୋଉଠୁ ଦେଖିଛେ, ଆମ ବୟସ 28 କେତେ। ଓକେ।
ଦେଖନ୍ତୁ, ଆମେ ଦେଖିଲେ ଆମେ ଜାଣିଛେ ଯେ ଏଇ ସବୁ ପ୍ରଧାନମନ୍ତ୍ରୀ ଆମର ସବୁ ଥିଲେ, ଦେଶ ଦେଖିଛି ବହୁତ ପ୍ରଧାନମନ୍ତ୍ରୀ। ପିଭି ନରସିଂହ ରାଓଙ୍କଠୁ ଆରମ୍ଭ କରି ଜବାହରଲାଲ ନେହେରୁ ବି ଥିଲେ।
ଓକେ।
ମଝିରେ ଯୋଉ କୁହାଯାଏ ଯେ ଅସ୍ଥିର ସରକାର ଥିଲା, ତାପରେ ବାଜପେୟୀ ଆସିଲେ, ଅସ୍ଥିର ସରକାର ଭାଙ୍ଗିଲା ପରେ ପୁଣି ଥରେ ଆସିଲେ, ତାପରେ ମନମୋହନ ସିଂ, ତାପରେ ନରେନ୍ଦ୍ର ମୋଦି। କିନ୍ତୁ କଥା ହେଲା ଯେ ଏଇ ସବୁ ପ୍ରଧାନମନ୍ତ୍ରୀ ମାନଙ୍କର ଯେତିକି ଚର୍ଚ୍ଚା ହେଇଛି, ଯେତିକି ଲୋକ ଜାଣିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ ଅନେକ ଲୋକ ଜାଣିଛନ୍ତି, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନଙ୍କ ସମ୍ପର୍କରେ ଅନେକ ଲୋକ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ସେଇ କୁହାଯାଏ ଯେ ରାଜନୈତିକ ସମୀକ୍ଷକ ମାନେ କହନ୍ତି ଯେ ସେଇ ଲେବୁଲର, ମାନେ ତାଙ୍କ ସମସ୍କନ୍ଧ ସେମାନେ ଯେଭଳି ଭାବେ ଦେଶକୁ ଆଗକୁ ନେବାର ତାଙ୍କର ଯୋଉ ଦୂରଦୃଷ୍ଟି ଥିଲା, ପିଭି ନରସିଂହ ରାଓଙ୍କର ମଧ୍ୟ ଠିକ ସେଇ ଦୂରଦୃଷ୍ଟି ଥିଲା।
ଓକେ।
କିନ୍ତୁ ତା ସତ୍ତ୍ୱେ ପିଭି ନରସିଂହ ରାଓଙ୍କ ସମ୍ପର୍କରେ ଏତେ ଲୋକ କଣ ପାଇଁ ଜାଣିନାହାନ୍ତି?
ଓକେ। ହୁଁ।
ତମେ ଆଜି ବି ୟୁନିଭର୍ସିଟି ଗୋଟେ ଯାଅ, ଯୋଉମାନେ ସ୍କଲାର କରୁଥିବେ, ଯୋଉମାନେ ରିସର୍ଚ୍ଚ କରୁଥିବେ, ସେମାନଙ୍କ କଥା ଅଲଗା, କିନ୍ତୁ ନର୍ମାଲ ଗୋଟେ ଗ୍ରାଜୁଏସନ କରୁଥିବା ଗୋଟେ ଷ୍ଟୁଡେଣ୍ଟ ପିଭି ନରସିଂହ ରାଓଙ୍କ ସମ୍ପର୍କରେ ଏତେ ଜାଣିନଥିବ।
ହୁଁ।
ଯେଉଁ ଲୋକ ଭାରତକୁ ଆର୍ଥିକ ସଂସ୍କାରର ଏକ ନୂତନ ଦିଶା ଦେଇଛି, ଯେଉଁ ଲୋକ ପ୍ରତିରକ୍ଷାକୁ ସୁଦୃଢ କରିବା ପାଇଁ ଅନେକ ପଦକ୍ଷେପ ନେଇଛି, ସେଇ ଲୋକ ସମ୍ପର୍କରେ ଏତେ କମ ଲୋକ କଣ ପାଇଁ ଜାଣିଛନ୍ତି?
ଆଚ୍ଛା, ମୁଁ ୟାର ଉତ୍ତର ନିହାତି ଭାବରେ ରଖିବି, କିନ୍ତୁ ତା ପୂର୍ବରୁ ଆପଣ ମାନେ ୟାର ଆପାତତଃ ଗୋଟେ କାରଣ ମତେ କହିବାକୁ ଚେଷ୍ଟା କରନ୍ତୁ, କଣ ହେଇଥାଇପାରେ କାରଣ? ମୁଁ ଉତ୍ତର ରଖିବି, ମୁଁ ଯୋଉ ହିସାବରେ ଜାଣିଛି ତ ମୁଁ ଉତ୍ତର ରଖିବି, କିନ୍ତୁ ଆପଣଙ୍କ ହିସାବରେ କାରଣ କଣ ହେଇଥାଇପାରେ?
ହଁ, ଦେଖନ୍ତୁ, ଅନେକ ସମୟରେ ଚର୍ଚ୍ଚା ହୁଏ ଯେ କିଛି ପଲିଟିକାଲ ଏଜେଣ୍ଡା ପାଇଁ କିଛି ଲୋକ ଯାହା କରନ୍ତି ତାଙ୍କୁ ଦୂରେଇ ଦିଆଯାଏ, ମାନେ ପ୍ରଚ୍ଛଦ ପଟରୁ ହଟେଇ ଦିଆଯାଏ, କାରଣ ସେ କାଳେ ତାଙ୍କ ନାଁ ସାମ୍ନାକୁ ଆସିଲେ ରାଜନୈତିକ ଶ୍ରେୟଟା ମିଳିବନି।
ରାଇଟ।
ଯେହେତୁ କଂଗ୍ରେସରେ ପିଭି ନରସିଂହ ରାଓଙ୍କର ସବୁଠାରୁ ଅଧିକ ବିରୋଧୀ ଥିଲେ, କୁହାଯାଏ ଯେ ନିଜ ରାଜନୈତିକ ନିଜ ଦଳରେ ଏତିକି ବିରୋଧୀ ବୋଧେ ଆଉ କୋଉ ସର୍ବୋଚ୍ଚ ନେତାଙ୍କର ନଥିବ।
ରାଇଟ।
ତେଣୁ କଂଗ୍ରେସ କେଉଁଠି ନା କେଉଁଠି ପିଭି ନରସିଂହ ରାଓଙ୍କୁ ପ୍ରମୋଟ କରିନି, ଅବିଚାର କରିଛି।
ଓକେ।
ଏଭଳି କି 2004ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ମଧ୍ୟ ତାଙ୍କୁ କଂଗ୍ରେସ ଭବନକୁ ଅଣାଗଲା ନାହିଁ, ଗୋଟେ ସମାଧି ସ୍ଥଳ ବି ଏପର୍ଯ୍ୟନ୍ତ କରାଯାଇ ନାହିଁ ନୂଆଦିଲ୍ଲୀରେ।
ଓକେ।
ମତେ ଏଇ କାରଣଟା ଲାଗେ, ଆଉ କଣ କାରଣ ହୋଇଥାଇପାରେ?
ହୁଁ। ମାନେ ନା, ତଥାକଥିତ ଭାବରେ ଯୋଉ କାରଣ କୁହାଯାଏ ଯେ କଂଗ୍ରେସ ଦଳର ଯୋଉ ପ୍ରଥମ ପରିବାର ରହିଛି, ସେଇ ପରିବାର ଅନ୍ୟ ଆଉ କାହାକୁ ବାଟ ଛାଡେନି ସାମ୍ନାକୁ, ସେଇଥିପାଇଁ ପିଭି ନରସିଂହ ରାଓଙ୍କ ବିଷୟରେ ଦେଶବାସୀ ସେତିକି ଜାଣି ନାହାନ୍ତି ବୋଲି ଆପଣ ବି ବୋଧହୁଏ ମତ ଦଉଛନ୍ତି, ଏଇଆ ତ?
ହଁ। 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 ବିଲକୁଲ। ଯେହେତୁ କଂଗ୍ରେସର ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଗାନ୍ଧୀ ନେହେରୁ ପରିବାର ନଥିଲେ ଏବଂ ଗାନ୍ଧୀ ନେହେରୁ ପରିବାର ପ୍ରତି ଏତେ ଲୟାଲ ବି ନଥିଲେ।
ଦେଖନ୍ତୁ କଥା ପରିବାରର ବାହାରେ।
ହଁ।
ନା ଦେଖ, ଲୋୟାଲିଟି କଥା ମୁଁ କହିପାରିବିନି, କାରଣ ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ କୁହନ୍ତି ଯେ ସୋନିଆ ଗାନ୍ଧୀ ଚାହିଁବାରୁ ହିଁ ପିଭି ନରସିଂହ୍ମା ରାଓ, ସୋନିଆ ଗାନ୍ଧୀ ଚାହିଁବାରୁ ହିଁ ସିଏ ପ୍ରଧାନମନ୍ତ୍ରୀ ହେଇପାରିଥିଲେ ବୋଲି।
ହୁଁ। ସେଣ୍ଟର କର ଟିକେ। କୁହନ୍ତୁ ବାସ୍। ହଁ।
କିନ୍ତୁ ଦେଖ, ମୁଁ ୟାର ଗୋଟେ ଭିନ୍ନ ହିସାବରେ କାରଣ କହିବାକୁ ଚାହୁଁଛି ଯେ ଗୋଟେ ଦେଶର ଦୁର୍ଭାଗ୍ୟ କେତେ ହେଇଥିବ ଯେ ଜଣକ ବିଷୟରେ ଯଦି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ରାଜନୈତିକ ନେତା ଆପଣଙ୍କୁ ଜାଣିବାକୁ ଦେବେ, ତାହେଲେ ଯାଇ ଆପଣ ତାଙ୍କ ବିଷୟରେ ଜାଣିପାରିବେ, ନହେଲେ ଆପଣଙ୍କ ପାଖରେ ଫ୍ରି ଫ୍ଲୋ ଅଫ ଇନଫର୍ମେସନ ଏବଂ ନେରେଟିଭ ମଧ୍ୟ ନାହିଁ, ଯୋଉଠିକି ଆପଣ ବିନା ପଲିଟିକାଲ କମ୍ୟୁନିକେସନରେ ଆପଣ ଜଣଙ୍କ ବିଷୟରେ ଜାଣି ମଧ୍ୟ ପାରିବେନି।
ହଁ। ହଁ। ହୁଁ। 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 ହୁଁ।
ଇଏ ଗୋଟେ ଦେଶ ପାଇଁ ୟାଠୁ ପଲିଟିକାଲ କମ୍ୟୁନିକେସନ ଆଉ ବଡ ଦୁର୍ଭାଗ୍ୟ କଣ ହେଇଥାଇପାରେ?
ହୁଁ।
ତା ଅର୍ଥ ମାନେ ଆଉ ଯଦି ଟିକେ କ୍ଲିୟର ଭାବରେ ବୁଝେଇବି ଯେ କେବଳ କଂଗ୍ରେସ ଦଳ ଚାହିଁଲେ ଆପଣ ନରସିଂହ ରାଓଙ୍କ ବିଷୟରେ ଜାଣିପାରିବେ, ନହେଲେ ଜାଣିପାରିବେନି।
ହଁ। ହୁଁ। ହୁଁ।
ଏଇଆ କଣ୍ଡିସନ କଣ ଏଇଆ?
ନାଇଁ, ବ୍ରେକ୍, ମୁଁ ତମକୁ ବ୍ରେକ୍ କରୁଛି ଯେ ଏବେ ବିଜେପି ଦେଖନ୍ତୁ, ଏବେ ଏଇ ଗୋଟେ ଦଶନ୍ଧି ଧରି ବିଜେପି ବାରମ୍ବାର ପିଭି ନରସିଂହ ରାଓଙ୍କ ଯୋଉ ଜନ୍ମ ଜୟନ୍ତୀରେ ଆପଣ ଆଜି ଟ୍ୱିଟରରେ ଦେଖନ୍ତୁ, ଫେସବୁକରେ ଦେଖନ୍ତୁ, ଅନେକ ଲୋକ ପିଭି ନରସିଂହ ରାଓଙ୍କୁ ଏଥିପାଇଁ ମନେ ପକାଉଛନ୍ତି ଯେ କଂଗ୍ରେସକୁ ଗୋଟେ ଟେଣ୍ଟ ମାରିବାର ଅଛି, କଂଗ୍ରେସକୁ ଟିକେ ଚିମୁଟିବାର ଅଛି ଯେ ଆପଣ ଦେଖନ୍ତୁ ଆପଣଙ୍କ ନେତାଙ୍କୁ କେମିତି ଅବିଚାର କରିଛନ୍ତି।
ଓକେ ଓକେ, ଆଚ୍ଛା,
କିନ୍ତୁ ମୋର ଏହା ଭିତରେ ବି ପ୍ରଶ୍ନ ଆସୁଛି ଯେ ଆମେ ସମସ୍ତେ ଜାଣିଛେ, ମୁଁ ଦଳ ମତ ନିର୍ବିଶେଷରେ କହୁଛି, ତମେ ମଧ୍ୟ ଏଥିରେ ସ୍ୱୀକାର କରିବ, ଯଦି ଗୋଟେ ଲୋକ ଏତେ କଥା କରିଛି ଏବଂ ତାକୁ କଂଗ୍ରେସ ଅବିଚାର କରିଛି ବୋଲି ବିଜେପି ବାରମ୍ବାର ବିଜେପି କର୍ମୀ ନେତା ମାନେ କହିଛନ୍ତି, ତାହେଲେ ଆପଣ ତ 5-7 ବର୍ଷ ଧରି କ୍ଷମତାରେ ଅଛନ୍ତି, ଅଟଳ ବିହାରୀ ବାଜପେୟୀ ତ 2004 ଯାଏଁ କ୍ଷମତାରେ ଥିଲେ, ତାହେଲେ ସେତିକି ବେଳେ ଗୋଟେ ସମାଧିସ୍ଥଳ କଣ ପାଇଁ ନୂଆଦିଲ୍ଲୀରେ କରିଦିଆଗଲା ନାହିଁ?
ଓକେ, ହୁଁ, ଓକେ, ହୁଁ ହୁଁ,
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆମେ କରିବା ତ କାହିଁକି କଂଗ୍ରେସ କଥା କାହିଁ ଭାବେ ଯେ କଂଗ୍ରେସ ପ୍ରଧାନମନ୍ତ୍ରୀ କାହିଁ ଆମେ କହିବା?
ବିଲକୁଲ, ରାଇଟ୍
ଆମେ କହିବା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆମେ ଗୋଟେ ସେଇ ଦରିଆ ଦିଲି ବିଜେପି ଦେଖାଉ ଏବେ।
ରାଇଟ୍, ଦେଶର ପ୍ରଧାନମନ୍ତ୍ରୀ। ହୁଁ ହୁଁ ହୁଁ, ରାଇଟ୍ ରାଇଟ୍। ଦେଖ, କଥାଟା ମାନେ ଏଇଆ ଯେ ଯୋଉ କଥା ଆମେ ତମ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ତାଙ୍କ ବିଷୟରେ ଆମେ କାହିଁକି ବେଶୀ ଜାଣିନେ, ରାଜନୈତିକ ଭାବରେ ଗୋଟେ ଉତ୍ତର ଥାଇପାରେ ଯେ ତାଙ୍କ ଦଳ ତାଙ୍କୁ ବ୍ୟବହାର କରିସାରିଲା ପରେ ନିର୍ଦ୍ଦିଷ୍ଟ କିଛି ଲୋକ ଦେଖିଲେ ଯେ ତାଙ୍କ ସହ ସେମାନେ କ୍ରେଡିଟ ସେୟାର କରିବାକୁ ଚାହୁଁନାହାନ୍ତି, ତେଣୁ ହୁଏତ ତାଙ୍କ ସହ ତାଙ୍କୁ ସେତିକି ବଡ ହବା ପାଇଁ ଦିଆଗଲା ନାହିଁ।
ହଁ ହୁଁ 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 ଆଚ୍ଛା
ହେଲା, ଗୋଟିଏ କାରଣ ଏଇଆ ହେଇଥାଇପାରେ, ଆମେ କନଫର୍ମଲି ତ କିଛି କହିପାରିବାନି।
ହୁଁ ହୁଁ
କିନ୍ତୁ ଏଇଠି ଗୋଟେ ନୂଆ ଜିନିଷ ସାମ୍ନାକୁ ଆସୁଛି ଯେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସେ ତାଙ୍କ ଅଫିସରୁ ବାହାରି ଗଲା ପରେ ଆମେ ତାଙ୍କୁ କୋଉ ଭଳି ହିସାବରେ ସମ୍ମାନ ଦଉଛେ।
ହୁଁ ହୁଁ ହୁଁ
ତମେ ଯୋଉ କଥା ଉଠୁଛ, ବିଜେପି ସରକାର ମଧ୍ୟ ଗଲା 6 ବର୍ଷ ହେଲା ଏବଂ ତା ପୂର୍ବରୁ ବାଜପେୟୀ ଗଭର୍ଣମେଣ୍ଟ ମଧ୍ୟ 6 ବର୍ଷ ରହିଥିଲା, ତ ସେମାନେ କାହିଁକି ତାଙ୍କୁ ସେଇଭଳିଆ ନ୍ୟାୟ ଦେଇପାରିଲେ ନାହିଁ?
ହୁଁ 5 6 ବର୍ଷ।
ତେଣୁ ପଲିଟିକାଲ ରିଜନ୍ସ ଛଡା ୟାର ଆଉ କୌଣସି ସେଇଭଳିଆ ରିଜନ ନାହିଁ।
ହୁଁ
ଓଭିୟସଲି ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଆମେ ରାଜନୀତି ଛଡା ଅନ୍ୟ ଆଉ କୌଣସି ଏଙ୍ଗେଲରେ କୌଣସି ବି ମଣିଷକୁ, ରାଜନେତାକୁ ଦେଖିବାକୁ ଚାହୁଁନୁ।
ହୁଁ
ସେଇଥିପାଇଁ ଆମେ କାହାକୁ ପ୍ରପର ଜଷ୍ଟିସ ଦେଇପାରୁନୁ।
ହୁଁ
As simple as that.
ହୁଁ ହୁଁ ହୁଁ
ତମେ ଆମେରିକାର ଉଦାହରଣ ନିଅ। ଆମେରିକାର କୌଣସି ମଧ୍ୟ ରାଷ୍ଟ୍ରପତି ଯେତେବେଳେ ତାଙ୍କ ମାନେ ଅଫିସ ଭ୍ୟାକେଣ୍ଟ କରିକି ଯାଆନ୍ତି, ତାଙ୍କ ନାଁରେ ଗୋଟେ ପବ୍ଲିକ ଲାଇବ୍ରେରୀ ତିଆରି ହୁଏ।
ହୁଁ
ସେ ଗଲା ଯେ ଯଦି 4 ବର୍ଷ ରାଷ୍ଟ୍ରପତି ହେଇଥିବେ, 8 ବର୍ଷ ରାଷ୍ଟ୍ରପତି ହେଇଥିବେ, ସେ ଲାଇବ୍ରେରୀ ତାଙ୍କ ଅଫିସକୁ ଆଟାଚ ହେଇକି ଥାଏ।
ଆଚ୍ଛା ହୁଁ
ସେଠିକି ରିସର୍ଚ୍ଚ କଲା ଆସିକି ରିସର୍ଚ୍ଚ କରନ୍ତି ସେମାନେ, ପବ୍ଲିକ ପଲିସିକୁ କୋଉ ଭଳିଆ ଡାଇମେନସନ ଦେଲେ ସେମାନେ, ଇକୋନୋମିକୁ କୋଉ ଭଳିଆ ନେରେଟିଭ ଦେଇଛନ୍ତି ସେମାନେ, ଆଉ କୋଉ କୋଉ କାମ କରିଛନ୍ତି, ୟା ଉପରେ ପୁରା ଫାଇଲ ଥିବ, ଲୋକ ରିସର୍ଚ୍ଚ କରିବେ।
ହୁଁ ହୁଁ
ସେଇ ଜିନିଷ ଭାରତରେ କାହିଁ?
ହୁଁ
ତେଣୁ ଯୋଉ ଗୋଟେ ଫ୍ରି ଫ୍ଲୋ ଅଫ ଇନଫର୍ମେସନ, ସେଇ ଜିନିଷ ଭାରତରେ ନାହିଁ।
ହୁଁ ହୁଁ
Politician are controlling the information. ଯଦି ପଲିଟିସିଆନ ସବୁବେଳେ ନେରେଟିଭ କୁ କଣ୍ଟ୍ରୋଲ କରିବେ, ଇନଫର୍ମେସନ କୁ କଣ୍ଟ୍ରୋଲ କରିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ସୁବିଧା ମୁତାବକ ହିଁ ଜିନିଷକୁ ନେବେ।
ହୁଁ ହୁଁ
ତେଣୁ ୟାକୁ ଆମେ ଦଳୀୟ ଏବଂ ଅତି ତଳସ୍ତରୀୟ ରାଜନୀତି ଛଡା ଆଉ ଅନ୍ୟ କୌଣସି ଜିନିଷ ବୋଲି କହିପାରିବା ନାହିଁ।
ବିଲକୁଲ ହୁଁ
ଏବଂ ତମେ ଯୋଉ ବିଜେପିର କଥା କହିଲ, ବିଜେପି ଗୋଟେ ମାନେ ଚିମୁଟା ମାରୁଛି ବୋଲି, ତା ଉପରକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି।
ଓକେ
ଏବେ ଆମେ ଆଗାମୀ ପର୍ଯ୍ୟାୟକୁ ଯିବା, ଯୋଉଟା ତମେ ଆରମ୍ଭ କରିବାକୁ ଚାହୁଁଥିଲ ତାଙ୍କର କଣ୍ଟ୍ରିବ୍ୟୁସନ ଉପରେ।
ହୁଁ
ରାଇଟ୍, ଓକେ,
ବିଲକୁଲ ବିଲକୁଲ, ଯେ 5 ବର୍ଷ ଧରି ରହିଥିଲେ ଏବଂ ତା ପୂର୍ବରୁ ମଧ୍ୟ 1957ରୁ 77 ଯାଏଁ ଆନ୍ଧ୍ରପ୍ରଦେଶରେ ମଧ୍ୟ ସକ୍ରିୟ ଥିଲେ।
ରାଇଟ୍,
1971ରେ ଆନ୍ଧ୍ରର ଚିଫ ମିନିଷ୍ଟର ମଧ୍ୟ ଥିଲେ ନରସିଂହା ରାଓ। ତାପରେ ଯେତେବେଳେ ସେଣ୍ଟରକୁ ଆସିଲେ ବହୁତ ପୋର୍ଟଫୋଲିଓ ମିଳିଥିଲା, ଯେମିତି ପ୍ରତିରକ୍ଷା ଥିଲେ, ଫାଇନାନ୍ସ ବିଭାଗ ମଧ୍ୟ ସମ୍ଭାଳିଥିଲେ, ହୋମ ମିନିଷ୍ଟର ମଧ୍ୟ ଥିଲେ।
ହୁଁ ହୁଁ, ଗୃହମନ୍ତ୍ରୀ ଥିଲେ। ରାଇଟ୍ ରାଇଟ୍।
ବିଲକୁଲ। ତେଣୁ ତାପରେ ସେ ପରବର୍ତ୍ତୀ ହଁ
ୟାଠୁ ଆହୁରି ସବୁଠୁ ଉପରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ପାର୍ଟିସିପେଟ କରିଥିଲେ।
ବିଲକୁଲ ବିଲକୁଲ। ଏବଂ ସବୁଠୁ ବଡ କଥା ଆଉ ହଁ, ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ପିଭି ନରସିଂହ ରାଓ ଚାହୁଁଥିଲେ ଯେ ସେ ରାଜନୀତିରୁ ଅବସର ନେଇଯିବେ, ଠିକ ସେତିକି ବେଳେ ତାଙ୍କ ପାଇଁ ବୋଧହୁଏ ରାଜମୁକୁଟ ଅପେକ୍ଷା କରିଥିଲା।
ରାଇଟ୍, ହୁଁ,
ତ ମୁଁ ଜାଣିବାକୁ ଚାହୁଁଛି ତମ ଠାରୁ ଯେ ମୁଁ ପ୍ରଥମରୁ ଯେଭଳି କହିଲି ଯେ ପ୍ରତିରକ୍ଷା କ୍ଷେତ୍ରରେ ଯୋଗଦାନ ଥିଲା, ଅର୍ଥନୀତି ବିକାଶ, ଅର୍ଥନୀତିକୁ ତ କୁହାଯାଏ ଯେ ଅର୍ଥନୈତିକ ସଂସ୍କାର ପିତା କୁହାଯାଏ, ଭାରତୀୟ ଅର୍ଥନୈତିକ ସଂସ୍କାର।
ରାଇଟ୍ ରାଇଟ୍, ହୁଁ, ରାଇଟ୍ ରାଇଟ୍
ତ ମୁଁ ଜାଣିବାକୁ ଚାହୁଁଛି ପର୍ଟିକୁଲାରଲି ଜାଣିବାକୁ ଚାହୁଁଛି ପିଭି ନରସିଂହା ରାଓ କଣ ସବୁ ଭଲ ପଦକ୍ଷେପ ନେଇଥିଲେ, ଯେ କିଛି ତ ସଫଳ ହେଇଛି, ଆଉ କଣ କଣ ଥିଲା ଯାହାକି ବିଫଳ ମଧ୍ୟ ହେଇଛି, ଯୋଉଟା କି ଠିକ ସେ କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ।
ଥିଲେ। ହୁଁ, ରାଇଟ୍। ତ ୟା ଉପରେ ଡକ୍ଟର ବସୁଙ୍କର ଏବଂ ଜୟରାମ ରମେଶଙ୍କର ବହୁତ ଭଲ ଭଲ ଦିଟା ବହି ଆସିଛି ପିଭି ନରସିଂହା ରାଓଙ୍କ କଣ୍ଟ୍ରିବ୍ୟୁସନ ଉପରେ।
ହୁଁ
ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ତାଙ୍କ ଉପରେ ବହୁତ କାମ କରିଛନ୍ତି, ସେ କଣ କରିଥିଲେ, କଣ ଇଏ ସିଏ।
ହୁଁ
ମେନଲି ଆମେ ଯଦି ଦେଖିବା ପିଭି ନରସିଂହା ରାଓଙ୍କର ତିନି ଚାରିଟି ବହୁତ ବଡ କଣ୍ଟ୍ରିବ୍ୟୁସନ।
ହୁଁ
ଫାର୍ଷ୍ଟ ଜିନିଷ ତମେ ଯୋଉଟା କହିଲ, father of Indian economic reform.
ହୁଁ ହୁଁ
ଭାରତରେ ଅର୍ଥନୀତିର ଯୋଉ ସଂସ୍କାର ହେଲା, ତାର ମୁଖ୍ୟ ମାନେ ଯଦି ଆମେ ଯାହାକୁ କହିବା ଯିଏକି ହୁ ପ୍ରୋଭାଇଡେଡ ସ୍ପେସ୍।
ହୁଁ ପୁରୋଧ
ଅନେକ ଲୋକ କହନ୍ତି ସି ରଙ୍ଗରାଜନ କରିଥିଲେ, ମନମୋହନ ସିଂ କରିଥିଲେ, ୟଶବନ୍ତ ସିହ୍ନା ଏବଂ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ କହନ୍ତି ଯେ ଯେତେବେଳେ ଆମ ସରକାର ଥିଲା, ଆମେ ଏସବୁ ଜିନିଷ ପ୍ଲାନ କରିକି ଯାଇଥିଲୁ, କେବଳ ଡକ୍ଟର ମନମୋହନ ସିଂ ଆସିକି ତାକୁ ଇମ୍ପ୍ଲିମେଣ୍ଟ କଲେ ଏବଂ the political space was being provided by PV ପିଭି ନରସିଂହ୍ମା ରାଓ।
ହୁଁ ହୁଁ
ତେଣୁ କ୍ରେଡିଟ ଆମକୁ ଯିବ।
ପିଭି ନରସିଂହ ରାଓ,
ହଁ, ତେଣୁ ଏମିତି ବହୁତ ଲୋକ ବହୁତ ହିସାବରେ କ୍ଲେମ କରନ୍ତି। କିନ୍ତୁ ଯଦି ମୁଖ୍ୟ ଜିନିଷ ତମେ ଦେଖିବ, ମନମୋହନ ସିଂ ଏମିତି ଗୁଡାଏ ଚାପର ସମ୍ମୁଖୀନ ହେଇଛନ୍ତି ସେତେବେଳେ ଯେ ସେ କହିଛନ୍ତି ମୁଁ ଇସ୍ତଫା ଦେଇଦେବି। ସେଇ ସମୟରେ and point to be noted, ମୋ କଥାଟାକୁ ମାର୍କ ଦେଇକି ମାନେ ଧ୍ୟାନ ଦେଇକି ଶୁଣିବ, ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଲିଡ କରୁଥିଲେ ନରସିଂହ୍ମା ରାଓ। ଆଜି ଭଳିଆ ଗୋଟେ ମେଜରିଟି ଗଭର୍ଣ୍ଣମେଣ୍ଟ ନଥିଲା ଦେଶରେ, ଗୋଟେ ଫ୍ରାକ୍ଚର୍ଡ ପଲିଟି ଥିଲା। ମାନେ ଦେଶର ରାଜନୀତି ସେତେବେଳେ ଗୋଟେ ମେଜରିଟି ପଲିଟିକ୍ସ ଚାଲି ପାରୁନଥିଲା। କଂଗ୍ରେସ ଦଳ ଅନେକ ଗୁଡାଏ ସିଟ୍, ପାଖାପାଖି 226 ସିଟ୍ ଆଣିଥିଲା, ଜନତା ଦଳର କିଛି ସିଟ୍ ଥିଲା, ବିଜେପି ଦଳର କିଛି ସିଟ୍ ଥିଲା। ତେଣୁ ଗୋଟେ ଫ୍ରାକ୍ଚର୍ଡ ପଲିଟି ଥିଲା। ଦି ଜଣ ପ୍ରଧାନମନ୍ତ୍ରୀ ତା ପୂର୍ବରୁ ଅଳ୍ପ ମାନେ ବର୍ଷେ ଏବଂ 7 ମାସ ପ୍ରଧାନମନ୍ତ୍ରୀ ରହିକି ଯାଇସାରିଥିଲେ। ଗୋଟେ ବାଲାନ୍ସ ଅଫ ପେମେଣ୍ଟର କ୍ରାଇସିସ ଚାଲିଥିଲା, ଲାଇସେନ୍ସ ରାଜ ତା ପିକ୍ ରେ ଥିଲା। ଏଇ ସମୟରେ ଦେଶର ଅର୍ଥନୀତିକୁ ଯୋଉ ଗୋଟେ ପଲିଟିକାଲ ନେରେଟିଭ ଦବା କଥା, ତାକୁ ବହୁତ ଭଲ ଭାବରେ ଏବଂ ଦୃଢ ହସ୍ତରେ ପ୍ରୋଭାଇଡ କରିଥିଲେ ପିଭି ନରସିଂହ୍ମା ରାଓ। ମନମୋହନ ସିଂଙ୍କର ମଧ୍ୟ କ୍ରେଡିଟ ରହିଛି, ସି ରଙ୍ଗରାଜନଙ୍କର ମଧ୍ୟ କ୍ରେଡିଟ ରହିଛି, ବିମଲ ଜଲାନଙ୍କର କ୍ରେଡିଟ ରହିଛି, ରାଜା ଚେଲୟାଙ୍କର କ୍ରେଡିଟ ରହିଛି। ଗୁଡାଏ ଇକୋନୋମିକ ରିଫର୍ମର ଥିଲେ। କିନ୍ତୁ ସମସ୍ତଙ୍କୁ ଯେ ଗୋଟେ ପଲିଟିକାଲ ସ୍ପେସ, ତମକୁ ଗୋଟେ ପଲିଟିକାଲ ସ୍ପେସ ମିଳିଲେ, ତମକୁ ଗୋଟେ ପଲିଟିକାଲ ସପୋର୍ଟ ମିଳେ ତ ତମେ ଏଇ ସବୁ କାମ କରିପାରିବ। ତେଣୁ ଏଇ ସବୁ କାମ କରିବା ପାଇଁ ଯୋଉ ଗୋଟେ ଷ୍ଟ୍ରଙ୍ଗ ହ୍ୟାଣ୍ଡର ପଲିଟିକାଲ ସପୋର୍ଟ ଆବଶ୍ୟକତା ପଡିଥିଲା, ତାକୁ ପ୍ରୋଭାଇଡ କରିଥିଲେ PV ନରସିଂହ୍ମା ରାଓ। Again that too through a minority government. ତାଙ୍କର କୌଣସି ମେଜରିଟି ଗଭର୍ଣ୍ଣମେଣ୍ଟ ନଥିଲା। ମେଜରିଟି ଗଭର୍ଣ୍ଣମେଣ୍ଟ ଥିଲା, ଆଜି ଭଳିଆ ଯଦି ମେଜରିଟି ଗଭର୍ଣ୍ଣମେଣ୍ଟ ଥାନ୍ତା, ସେ ଆଉ କଣ କଣ ସବୁ କରିପାରିଥାନ୍ତେ ତାର ମାନେ ତମେ କଳ୍ପନା ବାହାରେ। ଦ୍ୱିତୀୟ ଜିନିଷ,
ହଁ କୁହ।
ଦ୍ୱିତୀୟ ଜିନିଷ ଯୋଉଟା ମାନେ ମୁଁ ବାଜପେୟୀଙ୍କ ଠାରୁ ମଧ୍ୟ ତାଙ୍କ କ୍ରେଡିଟ ନେଇଯିବାକୁ ଚାହୁଁନି, କିନ୍ତୁ ଦ୍ୱିତୀୟ କ୍ରେଡିଟ ହଉଛି ପିଭି ନରସିଂହ୍ମା ରାଓଙ୍କର ଯେ ଯୋଉ ପୋଖରାନରେ ଆମେ ଆଣବିକ କ୍ଷେପଣାସ୍ତ୍ର ପରୀକ୍ଷା କଲେ, ଯଦିଓ ପରୀକ୍ଷଣଟା ଅଟଳ ବିହାରୀ ବାଜପେୟୀ, ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା, କିନ୍ତୁ the friend, father and philosopher, funding ଠୁ ଆରମ୍ଭ କରି, ଡିଜାଇନିଂ ଠୁ ଆରମ୍ଭ କରି, ପଲିଟିକାଲ ସପୋର୍ଟ ସବୁ ଯାକ ପ୍ରୋଭାଇଡ କରିଥିଲେ ପିଭି ନରସିଂହ୍ମା ରାଓ। ଏବଂ ତାଙ୍କୁ ଟେଷ୍ଟ କରିବାର ଥିଲା 96ରେ, କିନ୍ତୁ ଯେହେତୁ ତାଙ୍କ ସରକାର ଆସିପାରିଲାନି, ଏଗେନ ଗୋଟେ ପଲିଟିକାଲ ଡିସକଣ୍ଟିନ୍ୟୁଟି ଚାଲିଲା। ତାପରେ ନହେଲେ ବାଜପେୟୀ ଜି କଣ ଆସୁ ଆସୁ ମାନେ 3 ମାସରେ ଆଣବିକ ଶକ୍ତି ସେ ନିର୍ମାଣ କରିଦେଲା ଭାରତ ଯେ ସାଙ୍ଗେ ସାଙ୍ଗେ ଆମେ ଯାଇକି 3 ମାସରେ ପରୀକ୍ଷା କରିଦେଲେ, ସେଟା ତ ସମ୍ଭବ ନୁହଁ ନା। ତା ପୂର୍ବରୁ ମିନିମମ୍ 5-6 ବର୍ଷ, 7 ବର୍ଷର ଗୋଟେ ପରିଶ୍ରମ ରହିଛି। ତମେ ଯୋଉ କଥା କହୁଥିଲ, ଏପିଜେ ଅବ୍ଦୁଲ କଲାମ ବିଶିଷ୍ଟ ବୈଜ୍ଞାନିକ ଯୋଉ କଥା କହୁଥିଲେ, ସେ ଏଇ ମାନେ ପରିସ୍ଥିତିକୁ ଉପଲକ୍ଷ୍ୟ କରିକି ଜିନିଷଟା କହୁଥିଲେ ଯେ ସେ ସବୁବେଳେ ଦେଶକୁ ବହୁତ ପ୍ରାଧାନ୍ୟତା ଦଉଥିଲେ, କୌଣସି ଫ୍ରାକ୍ଚର୍ଡ ପଲିଟି ଉପରେ ବିଶ୍ୱାସ କରୁନଥିଲେ। ଇଏ ଗଲା ଦ୍ୱିତୀୟ ତାଙ୍କର ମେଜର କଣ୍ଟ୍ରିବ୍ୟୁସନ।
ଅବଦାନ।
ହଁ, right. Third thing more important, ଆଜିକା ଯୋଉ ଚାଇନା ପରିସ୍ଥିତି ଅଛି, ପାକିସ୍ତାନ ପରିସ୍ଥିତି ଅଛି, ଏସବୁ ଭିତରେ ଏଇ ଜିନିଷଟା ଆମେ ଜାଣିବା ବହୁତ ଜରୁରୀ ଯେ ପିଭି ନରସିଂହ୍ମା ରାଓ ଷ୍ଟ୍ରାଟେଜିକ ଫରେନ ପଲିସିରେ ତାଙ୍କର କଣ ଅବଦାନ ରହିଛି। 1992 ପୂର୍ବରୁ ଇସ୍ରାଏଲ ସହ ଯଦିଓ ଭାରତର ସମ୍ପର୍କ ରହିଥିଲା, କେହି ତାକୁ ଖୋଲାଖୋଲି ଭାବରେ ସ୍ୱୀକାର କରୁନଥିଲେ। PV Narasimha Rao was the first Prime Minister of India who openly shared a very friendly relation with Israel. ସେ ଅନୁମତି ଦେଇଥିଲେ, ପ୍ରଥମ ଥର ପାଇଁ ଇସ୍ରାଏଲର ଦୂତାବାସ ଖୋଲିଲା ଭାରତରେ। ତେଣୁ ଇଏ ଗୋଟେ ବହୁତ ବଡ ଚେଞ୍ଜ। ଦ୍ୱିତୀୟ ଜିନିଷ, ସେ ବେଜିଂ ସହ ମାନେ ଚୀନ ସହ ବି ତାଙ୍କର ଡିପ୍ଲୋମାସି ଏଇଭଳିଆ ଭାବରେ କଣ୍ଡକ୍ଟ କରୁଥିଲେ। ପ୍ଲସ ସେତେବେଳେ ଇରାନ ସହ ବି ଆମ ସମ୍ପର୍କ ଏତେ ଭଲ ନଥିଲା 90 ମସିହା ପର୍ଯ୍ୟନ୍ତ। କିନ୍ତୁ ପିଭି ନରସିଂହ୍ମା ରାଓ ଆସିବା ପରେ ଚୀନ ଏବଂ ଇରାନ ସହ ଉଭୟଙ୍କ ସହ ସେ ରିଲେସନକୁ ବହୁତ ଭଲ କରିବାକୁ ଚେଷ୍ଟା କରିଥିଲେ। ନହେଲେ ଚୀନ ସବୁବେଳେ ଅବିଶ୍ୱାସୀ କାମ କରିଛି, ଅନେକ ସମୟରେ ଭାରତ ବିରୋଧୀ କାମ କରିଛି, କିନ୍ତୁ ସେ ଏଇଭଳି ଭାବରେ ତାକୁ ବାଲାନ୍ସ କରିଥିଲେ ଯେ ତମେ ରେଜଲ୍ଟ ଦେଖ, ଯେତେବେଳେ 98ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ୟୁଏନ ର ହ୍ୟୁମାନ ରାଇଟ କମିଶନରେ ଗୋଟେ ମାନେ ଡକ୍ଟ୍ରିନ ଆଣିଲେ, ଗୋଟେ ପ୍ରପୋଜାଲ ଆଣିଲେ ଯେ ଭାରତ ବିରୋଧରେ କାଶ୍ମୀର ଇସ୍ୟୁରେ ଗୋଟେ ମାନେ ସମର୍ଥନ ଆଶା କରିବା ପାଇଁ, ସେତେବେଳେ ଚୀନ ଏବଂ ଇରାନ ଉଭୟ ପାକିସ୍ତାନର ବିପକ୍ଷରେ ଯାଇଥିଲେ। ବହୁତ ବଡ କଥା, ଆଜି ପାଇଁ ଇଏ ବହୁତ ବଡ କଥା ଯେ ଚୀନ ସେତେବେଳେ ଭାରତକୁ ସପୋର୍ଟ କରିଥିଲା ଏବଂ ପାକିସ୍ତାନର ବିପକ୍ଷରେ ଯାଇଥିଲା। କିନ୍ତୁ ଆଜି ପରିସ୍ଥିତି କେତେ ଓଲଟି ଯାଇଛି ଦେଖ। ତା ପୂର୍ବରୁ ଯେ ଚୀନ ଭାରତର ମିତ୍ର ଥିଲା ଆଉ ମାନେ ସେ ଆସିକି କଣ ଗୋଟେ କେବଳ ଫାଇଦା ନେଇଗଲେ, ଏଇଆ ନୁହଁ। ଚୀନ ସେତେବେଳେ ମଧ୍ୟ ଭାରତର ଏମିତି ଗୋଟେ ବିଶ୍ୱାସୀ ବନ୍ଧୁ ନଥିଲା। କିନ୍ତୁ ପିଭି ନରସିଂହ୍ମା ରାଓ ନିହାତି ଭାବରେ ଏଇଭଳିଆ ଗୋଟେ ଦିଗ୍ଦର୍ଶନ ଦେଇଥିଲେ, ବେଜିଂ ସହ ଏଇଭଳିଆ ଗୋଟେ ରିଲେସନ ରକ୍ଷା କରିଥିଲେ। 98ରେ ଚୀନ ଆମକୁ ସପୋର୍ଟ କଲା ପାକିସ୍ତାନର ବିପକ୍ଷରେ ଯାଇକି। ଆଜି ଆମେ ଏଇ ଜିନିଷ ଶିଖିବାର ଆବଶ୍ୟକତା ରହିଛି ପିଭି ନରସିଂହ୍ମା ରାଓଙ୍କର। ଏଇ ତିନିଟା ତାଙ୍କର ମେଜର କଣ୍ଟ୍ରିବ୍ୟୁସନ।
ପ୍ରତିଟି ବ୍ୟକ୍ତିର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ।
ଯେମିତି ତମେ ବେଳେ ବେଳେ ସମାଧିସ୍ଥ ନେଇଯାଅ, ବହୁତ ଦିନ ଧରି କଣ୍ଟାକ୍ଟରେ ରୁହ ନାହିଁ, ସେମିତି ଅନେକଙ୍କର ଖରାପ ଗୁଣ ମଧ୍ୟ ଥାଏ। କାର୍ଯ୍ୟକଳାପ ଆମେ ଦେଖିବା ଯେ 5 ବର୍ଷ ଶାସନ କାଳରେ ଆପଣ ଦେଖିଥିବେ ଯେ ବାବ୍ରି ମସଜିଦ ଯେତେବେଳେ ଭଙ୍ଗା ଯାଇଥିଲା, ସେତେବେଳେ ପିଭି ନରସିଂହ ରାଓଙ୍କୁ ମଧ୍ୟ ସେ ମାମଲାକୁ ଟଣାଗଲା। କୁହାଗଲା ଯେ କଲ୍ୟାଣ ସିଂଙ୍କ ସହିତ ମିଶି ସେ ଏଇଭଳି କାର୍ଯ୍ୟ କରିଥିଲେ। ଏବଂ କିଛି ଲୋକ ଏହା ମଧ୍ୟ କହୁଥିଲେ ଯେ ପିଭି ନରସିଂହ ରାଓ କଂଗ୍ରେସ ନେତା ଥିଲେ, କିନ୍ତୁ ଚିନ୍ତାଧାରା ରାଇଟ ୱିଙ୍ଗ ସହିତ ମିଶୁଥିଲା। ଏବଂ ଆଉ କିଛି କିଛି ତ ଆଗକୁ ଯାଇ କହୁଥିଲେ ଯେ ସେ ପିନ୍ଧୁଥିବା ଧୋତି ଭିତରେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧୁଥିଲେ, ଯୋଉ ହାଫ ପ୍ୟାଣ୍ଟ ଥିଲା RSS ର ହାଫ ପ୍ୟାଣ୍ଟ। ଯେ ପ୍ରକୃତରେ ବାବ୍ରି ମସଜିଦ ଭଙ୍ଗା ଘଟଣାରେ ପିଭି ନରସିଂହ ରାଓଙ୍କର ଭୂମିକା କଣ ଥିଲା? ଯେ ପ୍ରକୃତରେ ସେ କଣ ସାଇଲେଣ୍ଟ ରହିଥିଲେ? କୁହାଯାଏ ସେତେବେଳେ ଅନେକ ଜର୍ଣ୍ଣାଲିଷ୍ଟ, ଅନେକ ବଡ ବଡ ନେତା ମଧ୍ୟ ଫୋନ କରୁଥିଲେ, କିନ୍ତୁ ସେ ଫୋନ ମଧ୍ୟ ରିସିଭ କରୁନଥିଲେ। ତ ଏଇଟା ଗୋଟେ କଳଙ୍କ ଏପର୍ଯ୍ୟନ୍ତ ପିଭି ନରସିଂହଙ୍କ ରାଓଙ୍କ କ୍ୟାରିୟରରେ ଲାଗିଛି।
ଦେଖ, ମାନେ ମୁଁ ୟାକୁ ପର୍ଯ୍ୟାୟକ୍ରମେ ୟାର ଉତ୍ତର ରଖିବି। ଫାଷ୍ଟ ଯୋଉ କହିଲ ମୋ ସମାଧିସ୍ଥ ଅବସ୍ଥାର କଥା, ମୁଁ ବ୍ୟକ୍ତିଗତ ଭାବରେ ସମାଧି ନିଏନି। ମୁଁ ତାକୁ ତମେ ହାଇବରନେସନ ବୋଲି କହିପାର। ନିଜ ପାଇଁ କିଛି ସମୟ ବାହାର କରିବାକୁ ଆମକୁ ଅନେକ ସମୟରେ ବାହ୍ୟ ଜଗତ ସହ ସମ୍ପର୍କ କାଟିବାକୁ ପଡେ। ତ ସେଇ ହିସାବରେ ମୁଁ କାହା ସହ କେବେ ସମ୍ପର୍କ ନହେଲେ କାଟିନି। ଏବେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଦେଖ, ବାବ୍ରି ମସଜିଦ ଇସ୍ୟୁକୁ ନେଇ ଗୁଡାଏ ବହି ଲେଖା ହେଇଛି ଏବଂ ଆବସୋଲ୍ୟୁଟ ଟ୍ରୁଥ ଟା କଣ, ୟାକୁ ନେଇ କାହା ପାଖରେ ଏକ୍ଜାକ୍ଟ ଇନଫର୍ମେସନ ନାହିଁ। କିନ୍ତୁ ତମେ ଏଇଠୁ ଯାହା ବୁଝିବା କଥା ତାର ଉତ୍ତର ହୁଏତ ନେଇଯାଇପାର। କେ କେ ବେଣୁଗୋପାଳ ଏବେ ଯିଏ ଆଟର୍ଣ୍ଣି ଜେନେରାଲ ଅଛନ୍ତି, ମହାଧିବକ୍ତା ଭାରତ ସରକାରଙ୍କର, ସେତେବେଳେ ସେ ବାବ୍ରି ମସଜିଦର କେସ୍ ହିନ୍ଦୁ ପକ୍ଷରୁ ଲଢୁଥିଲେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ, ହେଲା। କଲ୍ୟାଣ ସିଂ ଗଭର୍ଣମେଣ୍ଟ ତରଫରୁ ସେ ସୁପ୍ରିମକୋର୍ଟ ସାମ୍ନାରେ କହିଲେ, ମାନେ ଗଭର୍ଣମେଣ୍ଟ ଟେଣ୍ଡର ଦେଲେ ଯେ ମସଜିଦ କୁ ସାମାନ୍ୟ ମଧ୍ୟ ଆଞ୍ଚ ଆସିବନି। ମସଜିଦ ଭଙ୍ଗା ହେଲା। ଭୁଲ ଠିକ ର ହିସାବକୁ ଆମେ ଯାଉନେ, କାରଣ କୋର୍ଟ କେସଟା କୋର୍ଟରେ ପେଣ୍ଡିଂ ଅଛି। କିନ୍ତୁ ସେଇଠି ଜଜେସଙ୍କ ସାମ୍ନାରେ, ଖଣ୍ଡପୀଠ ସାମ୍ନାରେ ଯଦି ତମ ଓକିଲ ନିଜେ କହୁଛନ୍ତି ଯେ ଲଜ୍ଜାରେ, ମାନେ "I hang my head in shame", ମୁଁ ଲଜ୍ଜାର ଫାଶୀ ଲଗେଇକି ମୋ ବେକଟାକୁ ଝୁଲେଇ ଦଉଛି, ଏଇଠୁ ତମେ ଉତ୍ତର ନେଇଯାଅ ଯେ ମାନେ ଯାହାକୁ ଯାହା ବୁଝିବାର ଅଛି ଏଇଠୁ, ଯେ ଆପଣ ଯାହାକୁ ଓକିଲ ଭାବରେ ଆପଏଣ୍ଟ କରିଥିବେ, ସେ ଯଦି କହିବେ ଯେ ଯାହାଙ୍କ ପାଇଁ ମୁଁ କେସ୍ ଲଢୁଛି ତାଙ୍କ ଭୁଲ ପାଇଁ ମତେ ଲଜ୍ଜା ଲାଗୁଛି ଏବଂ ମୁଁ "I hang my head in shame", ତ ଏଇଠୁ ବହୁତ କିଛି ଉତ୍ତର ଭାରତକୁ ମିଳିଛି ଏବଂ ଆଗକୁ ଯାହା ଉତ୍ତର ମିଳିବ ସେ ମଧ୍ୟ କୋର୍ଟ କହିବେ, ଯେହେତୁ କେସ୍ ପେଣ୍ଡିଂ ଅଛି। ପିଭି ନରସିଂହା ରାଓଙ୍କ ରୋଲକୁ ଯଦି ଆସିବା, ସେ ଯୋଉ ଟାଇପର ଆଡମିନିଷ୍ଟ୍ରେଟର ଥିଲେ, ହେଲା, ସେ ମସଜିଦ କଣ ପାଇଁ ଭଙ୍ଗା ହେଲା, କାହିଁକି, କଣ ହେଇପାରିଥାନ୍ତା, ସେ ତ ରେଟ୍ରୋସ୍ପେକ୍ଟିଭ ଜିନିଷ ଏବଂ ହାଇଣ୍ଡ ସାଇଡରେ ସମସ୍ତେ ଗୋଟେ ଗୋଟେ ସ୍କଲର, ମାନେ ଏଇଆ ହେଇଥିଲେ ସେଇଆ ହେଇଥାନ୍ତା। ଆମେ ଯଦି କାଉଣ୍ଟର ହେଜିଓଗ୍ରାଫିକୁ ଯିବାକୁ କିଛି ଲାଭ ଦବନି। କିନ୍ତୁ ଗୋଟେ କଥା ସମସ୍ତେ ସ୍ୱୀକାର କରନ୍ତି, ଯୋଉ ପ୍ରକାର ଆଡମିନିଷ୍ଟ୍ରେଟିଭ କାପାସିଟି ଥିଲା ପିଭି ନରସିଂହା ରାଓଙ୍କର, ସେ ନିହାତି ଭାବରେ ବାବ୍ରି ମସଜିଦ ଏପିସୋଡକୁ ଫାର ବେଟର ୱେରେ ହ୍ୟାଣ୍ଡେଲ କରିପାରିଥାନ୍ତେ। ତାପରେ ବି ଯୋଉ ଗୋଟେ ମାନେ ମୁମ୍ବାଇ ରାୟଟ ହେଲା, ତାକୁ ମଧ୍ୟ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିଥାନ୍ତେ। That was below his potential. ତାଙ୍କର ଯାହା ଦକ୍ଷତା ଥିଲା, ତାଙ୍କର ଯାହା କ୍ଷମତା ଥିଲା, ଯେବେ ଏମିତି ଏବେ ଯେମିତି ଓଡିଶାରେ ଜୋରଦାର ଆଲୋଚନା ଚାଲିଥିଲା ଯେ ହରିଶ ସାଲଭେ, ଯିଏକି ଦେଶର ବିଶିଷ୍ଟ ଓକିଲ, ଯିଏକି ଓଡିଶା ସରକାରଙ୍କ ତରଫରୁ କେସ୍ ରଖୁଥିଲେ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ, ସେ ତାଙ୍କର ବେଷ୍ଟ ପରଫର୍ମ କଲେନି, ଆଲୋଚନା ଚାଲିଥିଲା। ସମାନ ଆଲୋଚନା ପିଭି ନରସିଂହା ରାଓଙ୍କ ସମୟରେ ମଧ୍ୟ ହେଇଥିଲା ଯେ the kind of administrator he was, he performed far below his capacity. ତାଙ୍କର ଯାହା ଦକ୍ଷତା, ତାଙ୍କର ଯାହା ମାନେ ଯୋଗ୍ୟତା, ତା ହିସାବରେ ସେ ବହୁତ କମ ହିସାବରେ ପ୍ରଦର୍ଶନ
କିନ୍ତୁ ସେ ଟିକେ ରାଇଟ ୱିଙ୍ଗ ଆଡେ ଢଳିକି ଥିଲେ କି? ବହୁତ ଲୋକ କୁହନ୍ତି ଯେ କେଉଁଠି ନା କେଉଁଠି କଂଗ୍ରେସ ନେତା ଥିଲେ, କିନ୍ତୁ ଚିନ୍ତାଧାରା ଥିଲା ରାଇଟ ୱିଙ୍ଗ ର।
ଦେଖ, କଂଗ୍ରେସ ରାଇଟ ୱିଙ୍ଗ ଦଳ ବୋଲି କାଇଁ ମୁଁ ସ୍ୱୀକାର କରେନି, ହେଲା।
ନାଇଁ, କଂଗ୍ରେସ ସେ କଂଗ୍ରେସ ନେତା ଥିଲେ, କିନ୍ତୁ ଚିନ୍ତାଧାରା ରାଇଟ, ହଁ।
ହଁ, ନା, କଂଗ୍ରେସ ନା ଗୋଟେ ରାଇଟ ୱିଙ୍ଗ ଦଳ ନା ଗୋଟେ ଲେଫ୍ଟ ୱିଙ୍ଗ ଦଳ। କଂଗ୍ରେସ ହଉଛି ଗୋଟେ ପେଣ୍ଡୁଲମ ଆଇଡିଓଲୋଜିର ଦଳ, ହେଲା। ମାନେ ସେ କେବେ ଲେଫ୍ଟ ହବ, କେବେ ରାଇଟ ହବ, ତାର କିଛି ହିସାବ ନାହିଁ। ଦ୍ୱିତୀୟ ଜିନିଷ, ଭାରତରେ ଲେଫ୍ଟ ରାଇଟ କୁ ନେଇକି ଗୋଟେ ବହୁତ ବଡ କନଫ୍ୟୁଜନ ରହିଛି। ଏଇଠି ପଲିଟିକାଲି ସମସ୍ତେ ଲେଫ୍ଟ ରାଇଟ ଅଛନ୍ତି। ମାନେ ପଲିଟିକ୍ସ କୁ ଆମେ ଯଦି ଦେଖିବା, ତମେ ଲେଫ୍ଟ ରାଇଟ ର ହିସାବ ପାଇବ, କିନ୍ତୁ ବାକି ଇକୋନୋମିକ ପଲିସିରେ ଏମାନେ ମ୍ୟାକ୍ସିମମ୍ ସବୁ ତ socialist policy, left wing policy. ଯେମିତି ଧର ଆଜିର ସରକାର, ଯୋଉ ରାଓ ମନମୋହନ ମଡେଲ 1991ରେ ଆରମ୍ଭ ହେଇଥିଲା, ସେଇର ଯୋଉ ଅର୍ଥନୈତିକ ମଡେଲଟାକୁ ଏଇ ସରକାର ପରିବର୍ତ୍ତନ କରିଛନ୍ତି କି? କରିନାହାନ୍ତି। ବାଜପେୟୀ ଗଭର୍ଣମେଣ୍ଟ ମଧ୍ୟ କରିନଥିଲେ। ତେଣୁ ଏମାନେ ଟିକେ ସମସ୍ତେ ଲେଫ୍ଟ ଅଫ the ସେଣ୍ଟରରେ ହିଁ ଇକୋନୋମିକ ପଲିସି ଚାଲେ, ହେଲା। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ଲେଫ୍ଟ ଅଫ the ସେଣ୍ଟରରେ ହିଁ ସବୁବେଳେ ଇକୋନୋମିକ ପଲିସି କଣ୍ଡକ୍ଟ କରିବ। ପିଭି ନରସିଂହା ରାଓଙ୍କ ଯଦି କଥା ଉଠେଇବା, କୌଣସି ମଧ୍ୟ ରେସନାଲିଷ୍ଟ, ଆମେ ଯାହାକୁ ଗୋଟେ ମାନେ ପଲିଟିକାଲ ରେସନାଲିଷ୍ଟ, ମାନେ ରାଜନୈତିକ ଭାବରେ ହେତୁବାଦୀ ଲୋକ, ଯିଏକି ଟିକେ ବୁଦ୍ଧିମାନ ଥିବ, ସେ କେବେ ମଧ୍ୟ ଲେଫ୍ଟ ରାଇଟ ର ଡିବେଟରେ ପଡିବ ନାହିଁ।
ହୁଁ ହୁଁ ହୁଁ
ସେଇ ସମୟରେ ଯୋଉଟା ଠିକ, ସେ ଲେଫ୍ଟ ହଉ କି ରାଇଟ ହଉ, ଏମିତି କଣ କଥା ଅଛି ଯେ ଲେଫ୍ଟ ର ସବୁ ଜିନିଷ ଭଲ ନା ରାଇଟ ର ସବୁ ଜିନିଷ ଭଲ, ନା ଲେଫ୍ଟ ର ସବୁ ଜିନିଷ ଖରାପ ନା ରାଇଟ ର ସବୁ ଜିନିଷ ଖରାପ?
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଲେଫ୍ଟ ର ବି ଯୋଉ ଜିନିଷ ଭଲ ଆମେ ତାକୁ ମଧ୍ୟ ଗ୍ରହଣ କରିପାରିବା, ରାଇଟ ର ବି ମଧ୍ୟ ଯୋଉ ଜିନିଷ ଭଲ ତାକୁ ମଧ୍ୟ ଗ୍ରହଣ କରିପାରିବା।
ହୁଁ
ତ ସେଇ ହିସାବରେ ଯଦି ପିଭି ନରସିଂହ୍ମା ରାଓ ରାଇଟ ର କିଛି ପଲିସିସ୍ ନେଇଥାନ୍ତି, ମାନେ ସେମିତି କିଛି ଅସୁବିଧା ନାହିଁ।
ହୁଁ ହୁଁ ଓକେ।
କିନ୍ତୁ ତମେ ଯଦି କହୁଛ RSS ସହ ତାଙ୍କର କଣ ସମ୍ପର୍କ ଥିଲା କଣ ନାହିଁ, ୟା ଉପରେ ଏମିତି ବିଶେଷ ଓପନଲି ସିଏ ମଧ୍ୟ କହିନାହାନ୍ତି।
ତ ବିନା ହଁ ହଁ
କିନ୍ତୁ ଯେହେତୁ ତାଙ୍କୁ କାହିଁକି ଏଭଳିଆ କୁହାଯାଏ, ଯେହେତୁ ସେ ଜଣେ ସଂସ୍କୃତ ପଣ୍ଡିତ ଥିଲେ, 15-16ଟା ଭାରତୀୟ ଭାଷା, ତା ବାଦ କମ୍ପ୍ୟୁଟରର 2ଟି ଭାଷା, 17-18ଟି ଭାଷା ଜାଣିଥିବା ଜଣେ ବ୍ୟକ୍ତି ପିଭି ନରସିଂହ୍ମା ରାଓ।
ଓକେ। ହୁଁ ହୁଁ
ସେ କୌଣସି ଜଣେ ସାଧାରଣ ଲୋକ ନୁହନ୍ତି।
ହୁଁ
ତେଣୁ ସେ ଯେତେବେଳେ ଅନେକ ସମୟରେ ହିନ୍ଦୁ ସ୍କ୍ରିପଚର ସବୁ କୋଟ କରୁଥିଲେ, ଭାରତର ପ୍ରଥା ପରମ୍ପରା ଏସବୁ ଜିନିଷ କହୁଥିଲେ, ୟାକୁ କଣ ହଉଥିଲା, ଯୋଉମାନେ ଲିବରାଲ୍ସ, ଫରୱାର୍ଡ ଲୁକିଂ ଲିବରାଲ୍ସ ଥିଲେ, ସେମାନେ କହୁଥିଲେ ଯେ ଇଏ ହୁଏତ ଏଗେନ ସେ ଗୋଟେ ବ୍ୟାକୱାର୍ଡ ଥିଙ୍କିଙ୍ଗ ଆଣୁଛନ୍ତି ବୋଲି।
ହୁଁ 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 ହୁଁ
କିନ୍ତୁ ପିଭି ନରସିଂହ୍ମା ରାଓ was never a backward, ସେ ସବୁବେଳେ ଗୋଟେ ଫରୱାର୍ଡ ଲୁକିଂ ଲୋକ ଥିଲେ।
ହୁଁ ହୁଁ ଓକେ। ଆହୁରି ମଧ୍ୟ କଥା ଉଠେ ଯେ ଶିଖ ଦଙ୍ଗା ବେଳେ, ଦିଲ୍ଲୀ ଦଙ୍ଗା ବେଳେ ତାଙ୍କର ଗୋଟେ ବଡ ଭୂମିକା ଥିଲା, ତା ମଧ୍ୟ କେତେ ଦୂର ଠିକ?
ଦିଲ୍ଲୀ ରାଇଟ। ଆଚ୍ଛା, ନା ମୁଁ ରାଇଟ କହିଦେଲି ଭୁଲରେ, ଭୂମିକା ଥିଲା ବୋଲି ତ ଏମିତି କୌଣସି ଚାର୍ଜସିଟ୍ ହେଇନି କି ମାନେ ଏମିତି କୌଣସି କୋର୍ଟ ସାମ୍ନାରେ ମଧ୍ୟ ସତ୍ୟପାଠ ହେଇନି ଯେ ହଁ ସେ।
କିନ୍ତୁ ସାଇଲେଣ୍ଟ ରହିବା ଅର୍ଥ ତ ସମର୍ଥନ ଦବା ନା, ଏହା ମଧ୍ୟ କୁହାଯାଏ ଯେ ମୌନ ସମ୍ମତି ଲକ୍ଷଣ।
ହଁ, ଦେଖ, ଏଇ କଥାଟା ମୁଖ୍ୟତଃ ଏଇ କଥାଟା ମୁଖ୍ୟତଃ ମଣିଶଙ୍କର ଆୟର ଉଠିବାକୁ ଚେଷ୍ଟା କରନ୍ତି, ଯେତେବେଳେ ବହୁତ ଲାଞ୍ଛନ ଲଗାଗଲା କଂଗ୍ରେସ ସରକାର, କଂଗ୍ରେସ ଦଳ ଉପରେ, ଯେ ସେମାନେ କାହିଁକି ପିଭି ନରସିଂହ୍ମା ରାଓଙ୍କର ଯାହା ତାଙ୍କର ପରଫରମାନ୍ସ ରହିଛି, ଯୋଉ ଯୋଉ ସବୁ ଶ୍ରେୟ ପାଇବା କଥା ସେ ପାଉନାହାନ୍ତି ବୋଲି, ସେ କହିଲେ ଯେ he had a bloody pair of hands, ତାଙ୍କର ଗୋଟେ ମାନେ ରକ୍ତାକ୍ତ ହାତ ଦିଟା ଥିଲା।
ହୁଁ ହୁଁ ହୁଁ
ସେ ତାଙ୍କର ମାନେ ଯାହା କରିବା କଥା ଅଣ୍ଡର ପରଫର୍ମ କରିଥିଲେ ଦିଲ୍ଲୀ ଦଙ୍ଗା ସମୟରେ ଏବଂ ବାବରି ମସଜିଦ ଦଙ୍ଗା ସମୟରେ।
ହୁଁ
କିନ୍ତୁ କଥାଟା ଏଗେନ ସେଇ କଥା ରହିଯାଉଛି, ରାଜୀବ ଗାନ୍ଧୀ କଣ ସେଇ ସ୍ପେସ ତାଙ୍କୁ ଦଉଥିଲେ ଯେ ସେ ଅଣ୍ଡର ପରଫର୍ମ କରିଥିଲେ, ନା ରାଜୀବ ଗାନ୍ଧୀ ହିଁ ଜିନିଷ ଗୁଡାକୁ କଣ୍ଟ୍ରୋଲ କରୁଥିଲେ?
ହୁଁ ହୁଁ
ତେଣୁ ଏ ଜିନିଷ ଆମେ ଏମିତି ପ୍ରେଡିକ୍ଟ କରିପାରିବାନି।
ହୁଁ
ୟା ଉପରେ ଏମିତି କିଛି ମାନେ ଟ୍ରାନ୍ସପାରେଣ୍ଟ ଜିନିଷ ଗୁଡା ନାହିଁ ଯାହାକୁ ନେଇକି ଆମେ ଗୁଡାଏ ଭ୍ୟୁଜ ଦେଇପାରିବା।
ହୁଁ
କିନ୍ତୁ ପିଭି ନରସିଂହ୍ମା ରାଓ ଠିକ ଅଛି, ତାଙ୍କ ସେଇ ଦିଟା ସବୁବେଳେ ତାଙ୍କ ଲେଗାସିରେ ଗୋଟେ ବ୍ଲାକ୍ ସ୍ପଟ ହେଇକି ରହିବ। ଫାଷ୍ଟ ୱାଜ ଡେଲି ରାୟଟ, ଶିଖ ଦଙ୍ଗା ବୋଲି ଆମେ ଯାହାକୁ କହୁଛେ, ଏବଂ ଦ୍ୱିତୀୟଟି ହଉଛି ତମର ବାବରି ମସଜିଦ ଏବଂ ତା ପରର ହିନ୍ଦୁ ମୁସଲିମ ଯୋଉ ଦଙ୍ଗା ହେଇଥିଲା।
ହୁଁ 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 ବିନାୟକ, ନେପୋଟିଜିମକୁ ନେଇ ଏବେ ବହୁତ ଚର୍ଚ୍ଚା ବଲିଉଡରେ, କେମିତି ନେପୋଟିଜିମ, ପରିବାରବାଦ।
ହୁଁ ହୁଁ
କଂଗ୍ରେସରେ ତ ସବୁବେଳେ ପରିବାରବାଦ ହିଁ ଚାଲେ। ମଝିରେ ଯେହେତୁ ପିଭି ନରସିଂହ ରାଓ କିଛି ବର୍ଷ ପ୍ରଧାନମନ୍ତ୍ରୀ ରହିଥିଲେ।
ସବୁ ସବୁ ଦଳରେ ପରିବାରବାଦ ଚାଲିଛି, ସବୁ ଦଳରେ, କୋଉ ଦଳରେ ପରିବାରବାଦ ଚାଲେ?
ହଁ, କଂଗ୍ରେସ ଏହାର ଆଦର୍ଶ, କିନ୍ତୁ ମାନେ ତାକୁ ଦେଖି ଅନ୍ୟମାନେ ବୋଧେ ଷ୍ଟାର୍ଟ କରିଥିଲେ।
କଂଗ୍ରେସ ଧରା ପଡିଯାଏ, କଂଗ୍ରେସ ଧରା ପଡିଯାଏ ଏଥିପାଇଁ ଯେ ତାଙ୍କ ଟପ୍ ଲିଡରସିପ ଟା ଯୋଉଟା ସଭାପତି ପଦ ଉପରେ ତାଙ୍କର ଯିଏ ପ୍ରଥମ ପରିବାର, ତଥାକଥିତ ପ୍ରଥମ ପରିବାର ଅଛନ୍ତି, ସେଇମାନେ ହିଁ ଗୋଟେ ହିସାବରେ ଦାବିଦାର ବୋଲି ଧରି ନିଆଯାଏ।
ହୁଁ ହଁ ହୁଁ
ତେଣୁ ସେମାନେ ଧରା ପଡିଯାଆନ୍ତି।
ହଁ, ତ ଅନେକ କୁହନ୍ତି ଯେ ପିଭି ନରସିଂହ ରାଓ ଚାହୁଁଥିଲେ ଯେ କଂଗ୍ରେସରୁ ପରିବାରବାଦର ବିଲୋପ ଘଟୁ, ଯେ ଯେମିତିକି ସର୍ବସାଧାରଣଙ୍କ ଦଳ ହଉ, ଲୋକ ଗୋଟେ ଚିନ୍ତା କରିବା ଷ୍ଟାର୍ଟ କରୁ, ବିନାୟକ ମିଶ୍ର ବଲାଙ୍ଗୀରରେ ବସି ଚିନ୍ତା କରିବା ଷ୍ଟାର୍ଟ କରନ୍ତୁ ଯେ ମୁଁ ବି କଂଗ୍ରେସର ସଭାପତି ହେଇପାରିବି।
ହୁଁ
ତ ତାହା ଚାହୁଁଥିଲେ ବୋଲି ବୋଧହୁଏ ଯୋଉ କୋର କଂଗ୍ରେସ ଥିଲା, ଯୋଉ ଯାହା କୁହାଯାଏ ଗାନ୍ଧୀ ପରିବାର ସହିତ ଯେମାନଙ୍କର ଅଧିକ ଘନିଷ୍ଠତା ଥିଲା, ସେମାନେ ପିଭି ନରସିଂହ ରାଓଙ୍କୁ ସମର୍ଥନ କରୁନଥିଲେ ବା ପସନ୍ଦ କରୁନଥିଲେ।
ଓକେ। ହୁଁ ଓକେ। ଦେଖ, ଏଇ ଜିନିଷକୁ ନେଇ ଏଗେନ ମାନେ ତମେ ସତଟା କେମିତି ଜାଣିବ? କାରଣ ଶରଦ ପୱାରଙ୍କର ଯୋଉ ଫ୍ୟାକ୍ସନ ଥିଲା ସେମାନେ ଗୋଟେ ଜିନିଷ କହୁଥିଲେ, ଅର୍ଜୁନ ସିଂଙ୍କର ଯୋଉ ଫ୍ୟାକ୍ସନ ଥିଲା ସେମାନେ ଗୋଟେ ଜିନିଷ କହୁଥିଲେ, ପ୍ରଣବ ମୁଖାର୍ଜୀ ଫ୍ୟାକ୍ସନ ଯିଏକି କଂଗ୍ରେସରେ ପୁରା ଡରମାଣ୍ଟ ହେଇଯାଇଥିଲେ ସେମାନେ ଗୋଟେ କଥା କହୁଥିଲେ। ତେଣୁ ଠିକ ଅଛି, ସେ nepotism, politics sustain on nepotism. ଆଜିକାର ଭାରତୀୟ ରାଜନୀତି it is full of nepotism.
ହୁଁ ହୁଁ ହୁଁ
ତେଣୁ ସେ ତାକୁ ଖତମ କରିବା ପାଇଁ ପଲିଟିକାଲି ଚାହିଁଥିବେ, କିନ୍ତୁ ପରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଆରୋପ ଉଠିଥିଲା ଯେ ସେ ନିଜର କ୍ଷମତାକୁ ଅପବ୍ୟବହାର କରି ତାଙ୍କ ପୁଅକୁ ଅନେକ ଗୁଡାଏ ବିଜନେସ ଡିଲ୍ ମଧ୍ୟ ପ୍ରୋଭାଇଡ କରିଛନ୍ତି, ଯୋଉଥିପାଇଁ ତାଙ୍କର କନଭିକ୍ସନ ମଧ୍ୟ ହେଇଥିଲା ଲୋଅର କୋର୍ଟରେ।
ହୁଁ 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 ଆଚ୍ଛା।
ସିଏ ମଧ୍ୟ ନେପୋଟିଜମ।
ହୁଁ ହୁଁ
ନେପୋଟିଜମ କଣ କେବଳ ମାନେ ପଲିଟିକାଲ ସ୍ପେସ ଦେବାଟା ନେପୋଟିଜମ?
ହୁଁ
ଇକୋନୋମିକ ବେନିଫିଟ୍ସ ଦବା ମଧ୍ୟ ନେପୋଟିଜମ।
ହୁଁ।
ତେଣୁ Indian mentality is kind of a hostess to nepotism.
Okay, ତ ଶେଷ ରିଆକ୍ସନ ଶେଷକୁ ଜାଣିବାକୁ ତମଠୁ ଚାହୁଁଛି, ଯେହେତୁ ସମୟ ହେଇଯାଉଛି,
ହୁଁ ରାଇଟ।
ଯେ ପିଭି ନରସିଂହ ରାଓଙ୍କୁ ଆପଣ ଯଦି କେବେ ମନେ ପକେଇବେ 10 ବର୍ଷ ପରେ, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ମନମୋହନ ସିଂଙ୍କୁ ଫ୍ରଣ୍ଟ ଲାଇନକୁ ଆଣିଥିଲେ, ଅର୍ଥନୀତିର ସଂସ୍କାର ଆଣିଥିଲେ, ଅନେକ ଅନେକ, ଯେମିତିକି ପରମାଣୁ ପରୀକ୍ଷାରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା।
ଓକେ, ରାଇଟ୍।
ତ 10 ବର୍ଷ ପରେ ତମେ କେମିତି ମନେ ପକେଇବ ଯେ ପିଭି ନରସିଂହ ରାଓଙ୍କୁ ଆମେ କେମିତି ମନେ ପକେଇବା ଉଚିତ ଆଉ ତାଙ୍କଠୁ କଣ ଆଜିକାର ରାଜନେତା ମାନେ ଶିଖିବା ଉଚିତ?
ବହୁତ ବଡ। ପିଭି ନରସିଂହ୍ମା ରାଓଙ୍କଠୁ ଗୁଡାଏ ଜିନିଷ ଶିଖିପାରିବ, ମାନେ as a politician, as a Indian। ତମେ ତ ଯୋଉ ଜିନିଷ ଗୁଡା ଆମେ ଡିସ୍କସନ କଲେ, ତା ବାଦ ମୁଁ ଜଣେ ବଲାଙ୍ଗୀରର ବାସିନ୍ଦା ହିସାବରେ ଗୋଟେ ବହୁତ ବଡ ତାଙ୍କର ଅବଦାନ ରହିଛି ବଲାଙ୍ଗୀର ପ୍ରତି, ଯେ ଆମର ଯୋଉ ଗୋଳା ବାରୁଦ କାରଖାନାଟା ତିଆରି ହେଇଥିଲା, ସେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ହେଇଥିଲା।
ହୁଁ ହୁଁ ହୁଁ
ତ ସେ ଗୋଟେ ରିଜନାଲ ଇମ୍ବାଲାନ୍ସେସ୍ ପ୍ରତି ତାଙ୍କର ଗୋଟେ କନସର୍ନ ଥିଲା, କାରଣ ତେଲେଙ୍ଗାନା ଆନ୍ଦୋଳନ ମଧ୍ୟ ଚାଲିଥିଲା।
ହୁଁ
ଏଠି ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସେପାରେଟ ଷ୍ଟେଟ ଅନେକ ସମୟରେ ପ୍ରେମରାମ ଦୁବେ ପାଖାପାଖି 1980 ପରେ ପରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ସେ ଗୋଟେ ଆନ୍ଦୋଳନ ଚଲେଇଥିଲେ।
ହୁଁ
ତେଣୁ ସେ ଗୋଟେ ୟୁନିଟି ଫୋର୍ଜ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ପିଭି ନରସିଂହ୍ମା ରାଓ କୁ ମୁଁ ଏଇଭଳି ମନେ ପକାଇବି, ସେ ଗୋଟେ grassroot man number one,
ହୁଁ ହୁଁ
second ଜିନିଷ great reformer, third thing big heart।
ହୁଁ
Big heart ଏଇଥିପାଇଁ କହିଲି ଯେ ସେ ଅପୋଜିସନ ଲିଡର, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ପ୍ରଧାନମନ୍ତ୍ରୀ ହେଲେ ଅଟଳ ବିହାରୀ ବାଜପେୟୀ, ତାଙ୍କୁ ସେ ଭାରତ ସରକାରଙ୍କର ପ୍ରତିନିଧି କରିକି ୟୁନାଇଟେଡ ନେସନ ଜେନେଭାକୁ ପଠେଇଥିଲେ।
ହୁଁ ହୁଁ।
ଏବଂ
ଯେମିତି ଜବାହରଲାଲ ନେହେରୁ ଅଟଳ ବିହାରୀ ବାଜପେୟୀଙ୍କୁ ପଠେଇଥିଲେ, ଏମିତି କୋଉ ମଣ୍ଡଳରେ ଗୋଟେ ଶୁଣାଯାଏ।
ନେହେରୁ ପଠେଇଥିବା କଥା ମୁଁ କହିପାରିନି, ପିଭି ନରସିଂହ୍ମା ରାଓ କିନ୍ତୁ ପଠେଇଥିଲେ। ପ୍ଲସ ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସେ କ୍ୟାବିନେଟ ପୋଷ୍ଟ ଦେଇଥିଲେ, ଯିଏକି ତାଙ୍କ ଅପୋଜିସନରେ ଥିଲେ।
ଆଚ୍ଛା, ଓକେ। ହୁଁ ହୁଁ
ସୁବ୍ରମଣ୍ୟମ ସ୍ୱାମୀଙ୍କୁ ସେ ଟ୍ରେଡ ରିଲେଟେଡ ଗୁଡେ କମିଶନ ହେଡ କରିବା ପାଇଁ ସେ କ୍ୟାବିନେଟ ପୋଷ୍ଟ ଦେଇଥିଲେ।
ହୁଁ ହୁଁ ହୁଁ
ତ କାଲି ଆମେ ହୁଏତ ଯୋଉ ଜିନିଷ ବ୍ୟକ୍ତିଗତ ଭାବରେ ଆଲୋଚନା କରୁଥିଲେ ଯେ ଅପୋଜିସନକୁ ଯଦି ଗୋଟେ ଇନଷ୍ଟିଟ୍ୟୁସନାଲ ସ୍ପେସ ନ ଦିଆଯିବ, ତେବେ ଅପୋଜିସନ ଶକ୍ତିଟା ଅପଚୟ ହଉଛି।
ହୁଁ
ତେଣୁ ସେ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ବୁଝିଲେ ଯେ ଗୋଟେ ଇନଷ୍ଟିଟ୍ୟୁସନାଲ ସ୍ପେସ ଦବାଟା ବହୁତ ଜରୁରୀ ଅପୋଜିସନକୁ।
ହୁଁ ହୁଁ
ତେଣୁ ସେ ଏଇମାନଙ୍କର ମଧ୍ୟ ସଦ୍ବ୍ୟବହାର କରିପାରିଥିଲେ।
ହଁ
ତେଣୁ ଏଇ ତିନିଟା ଜିନିଷ ତାଙ୍କର ଗୋଟେ ଇନସିକ୍ୟୁରିଟି ନଥିଲା।
ଅର୍ଥାତ୍ ହଁ
ତା ଅର୍ଥ ସେ ରାଜନୀତି କଣ ୟାକୁ ଭଲ ଭାବରେ ବୁଝିଥିଲେ ଯେ କେବଳ ଗୋଟିଏ ମାନେ ଗୋଟିଏ ବଳଦରେ ରାଜନୀତି ଚାଲିପାରିବ ନାହିଁ, ଦ୍ୱିତୀୟ ବଳଦର ମଧ୍ୟ ସମାନ ଭାବରେ ଆବଶ୍ୟକତା ରହିଛି।
ହଁ ହୁଁ ହୁଁ ଓକେ।
ତମେ ଯଦି ଗୋଟେ ହଳ ଲଙ୍ଗଳ କରିବ କ୍ଷେତରେ, ତାପରେ ଯାଇ ଭଲ ଭାବରେ ଚାଷ ହବ।
ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ ତାହେଲେ ପିଭି ନରସିଂହ ରାଓ ପୁରା ଦରିଆ ଦିଲ ଲୋକ ଥିଲେ, ପୁରା ଦିଲଦାର ଲୋକ, କେବଳ ନିଜର ନୁହଁ, ଯୋଉମାନେ ସମକ୍ଷକ ସେମାନଙ୍କୁ ମଧ୍ୟ ଚାନ୍ସ ଦଉଥିଲେ।
ହଁ, ବଢିଆ। ମୁଁ ଆଶା କରିବି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଭଳିଆ ଦରିଆଦିଲି ଦେଖେଇବେ ଏବଂ ଗୋଟେ ବିଗ ହାର୍ଟ ଦେଖେଇବେ।
ଏବଂ ହଁ
ଏବଂ ଅପୋଜିସନ କଥା ଛାଡ, ଏଟଲିଷ୍ଟ ନିଜ ଗଭର୍ଣ୍ଣମେଣ୍ଟରେ ଥିବା ଲୋକଙ୍କୁ ଟିକେ ବେଶୀ ସ୍ପେସ ଦେବେ। ଯୋଉ ଯୋଉ ମନ୍ତ୍ରିମଣ୍ଡଳରେ ଯିଏ ଅଛନ୍ତି, ସେମାନେ ଟିକେ ଖୋଲିକି ମନ୍ତ୍ରିତ୍ୱ କରିପାରିବେ ଏବଂ ତାପରେ ଅପୋଜିସନକୁ ମଧ୍ୟ ଯୋଉ ଗୋଟେ ପଲିଟିକାଲ ସ୍ପେସ ଦରକାର, ସେଇ ସ୍ପେସ ମଧ୍ୟ ପ୍ରଧାନମନ୍ତ୍ରୀ ଦେବେ ବୋଲି ଆମେ ଆଶା ଏବଂ ଅନୁରୋଧ କରିବା।
ହଁ ଓକେ। ହୁଁ। 1996ରେ ବ୍ରହ୍ମପୁର ଏମପି ହେଇଥିଲେ ପିଭି ନରସିଂହ ରାଓ, ଆପଣ ଜାଣିଛନ୍ତି ନା? ଓଡିଶାରୁ ଏମପି ହେଇଥିଲେ।
ରାଇଟ୍, 98 ପର୍ଯ୍ୟନ୍ତ, 2 ବର୍ଷ, 2 ବର୍ଷ, ରାଇଟ୍।
କେତେ ଗୋଟେ ବଡ କଥା ପୂର୍ବତନ। ହଁ, ବିଲକୁଲ।
ରାଇଟ୍।
କିନ୍ତୁ ଆଉ ଗୋଟେ କଥା ଶେଷରୁ ସାରିବାକୁ ଚାହିଁବି ଯେ ମୁଁ କାଲି କି ପରଦିନ ପଢୁଥିଲି କି ଦେଖୁଥିଲି, କୋଉ ଗୋଟେ ଭିଡିଓ ଆସିଥିଲା ସୋସିଆଲ ମିଡିଆରେ, ଯେଉଁଥିରେ କୁହାଯାଉଥିଲା ଯେ 2004ରେ ଯେତେବେଳେ ନରସିଂହ ରାଓଙ୍କ ଶେଷ ସମୟ ଥିଲା, ସେତେବେଳେ ନୂଆ ନୂଆ କରି କଂଗ୍ରେସ ଗଭର୍ଣ୍ଣମେଣ୍ଟ ହୋଇଥାଏ, ୟୁପିଏ 1, ତ ଦିଲ୍ଲୀ ଦରବାରକୁ ଗଲା ଯେ ନରସିଂହ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ, ଅନ୍ତିମ ସମୟ।
ହଁ। ଓକେ। ଓକେ।
ତ ସେପଟୁ ତାଙ୍କ ପୁଅ ପାଖକୁ ଫୋନ ଆସିଲା ଯେ ମ୍ୟାଡାମ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ମାନେ ସୋନିଆ ଗାନ୍ଧୀ।
ହୁଁ।
ସୋନିଆ ଗାନ୍ଧୀ ଆସି ପହଞ୍ଚିଲେ, ତାଙ୍କ ସହିତ ଥିଲେ ଅହମ୍ମଦ ପଟେଲ ଥିଲେ ତାଙ୍କ ରାଜନୈତିକ ସଚିବ, ଆଉ ଜଣେ ଥିଲେ ଭଲ ନେତା ଜଣେ, ଯାହାଙ୍କର ଭଲ ପରିଚୟ ଥିଲା, ଭଲ ସମ୍ପର୍କ ଥିଲା ପିଭି ନରସିଂହ ରାଓଙ୍କ ସହିତ।
ଓକେ। ଓକେ।
କିନ୍ତୁ କୁହାଗଲା ଯେ ପିଭି ନରସିଂହ ରାଓ ସେମାନଙ୍କ ସହିତ କଥା ହେଲେନି।
ଓକେ।
ଅବଶ୍ୟ ସେତେବେଳକୁ ସେ ଠିକ ସେ କଥା ହେଇପାରୁନଥାନ୍ତି, କିନ୍ତୁ କହିଲେ ଯେ ତମେମାନେ କୁଆଡେ ଆସିଛ, ଯେ ମତେ ଏତେ ବଦନାମ କଲ, ମୁଁ ଯାହା କରିନି ସେଇ କଳଙ୍କ ମୋ ଉପରେ ଲଗେଇଲ।
ହୁଁ। ହୁଁ। ହୁଁ।
କୁହାଯାଏ ଯେ ବାବ୍ରି ମସଜିଦ ଭଙ୍ଗା ଘଟଣା ତାଙ୍କର ସେ ପର୍ଯ୍ୟନ୍ତ ମଧ୍ୟ ରାଗ ଥିଲା।
ହୁଁ।
କିନ୍ତୁ ଆଉ ଗୋଟେ କିସା ଏହା ମଧ୍ୟ ଅଛି, ଆଉ ଗୋଟେ ଘଟଣା ଯେ ଅର୍ଜୁନ ସିଂ ସବୁଠୁ ଅଧିକ ପିଭି ନରସିଂହ ରାଓଙ୍କର ବିରୋଧ କରୁଥିଲେ।
ଓକେ। ହୁଁ।
କିନ୍ତୁ ଯେତେବେଳେ ଅର୍ଜୁନ ସିଂ ଆସିଥିଲେ 4 ଦିନ ପୂର୍ବରୁ, ତାଙ୍କ ଦେହାନ୍ତର 4 ଦିନ ପୂର୍ବରୁ, ସେ ଅର୍ଜୁନ ସିଂଙ୍କୁ ଦେଖିକି ଟିକେ ହସିଥିଲେ ଆଉ ଆଖି ଛଳଛଳ ହେଇଯାଇଥିଲା ପିଭି ନରସିଂହ ରାଓଙ୍କର।
ରାଇଟ୍। ହୁଁ।
ସେ ତାଙ୍କୁ କହିଥିଲେ ଯେ ଘରେ ବସିକି ଆମେ କଥା ହବା, ଚାହା ପିଇବା, ତମ ଘରକୁ ମୁଁ ଯିବି, ସେଠି ଚାହା ପିଇବା।
ଓକେ।
ମାନେ ଦେଖ ଯେ ଗୋଟେ ଲୋକଟେ ଜୀବନ ତମାମ ଗୋଟେ ଲୋକ ବିରୋଧରେ, ତା ବିରୋଧରେ କହିଛି, କିନ୍ତୁ ମଲା ବେଳକୁ ଯୋଉ କୁହନ୍ତି ନା ଯେ ମୁଁ ତମ ଘରକୁ ଯିବି, ଆମେ ବସିକି ଚାହା ପିଇବା, ମାନେ ଜବରଦସ୍ତ।
ଓକେ। ହୁଁ। ବିଲକୁଲ ବିଲକୁଲ। ହୁଁ। ନିହାତି ଭାବରେ, ବିଲକୁଲ।
ମାନେ ରାଜନୀତି ଏମିତି ହବା ଦରକାର। ହୁଁ।
ବିଲକୁଲ ବିଲକୁଲ।
ଓକେ। ଆଉ ଆଉ କଣ କୁହ?
ନିହାତି ଭାବରେ। ହଉ ଅପୂର୍ବ, ନା ବାକି ପିଭି ନରସିଂହ୍ମା ରାଓଙ୍କଠୁ ଆଜିକାର ରାଜନେତା ବହୁତ କିଛି ଶିଖିବାର ଆବଶ୍ୟକତା ରହିଛି।
ବିଲକୁଲ। ଶିଖିବାର ଅଛି, ବିଲକୁଲ।
ଏବଂ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି ଯେ ଆମେ ଗୋଟେ ଜିନିଷକୁ ବିଲକୁଲ ଛାଡିଦେଲେ, ଏବଂ ମୁଁ ମଧ୍ୟ ଜାଣିନି ସେ ବିଷୟରେ, ମୁଁ କହିବାକୁ ଚେଷ୍ଟା କରୁଥିଲି, ମୁଁ ଖୋଜିଲି କିଛିଟା ଜିନିଷ କିନ୍ତୁ ମୁଁ ପାଇଲିନି ଯେ ପିଭି ନରସିଂହ୍ମା ରାଓ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଇଏ ମଧ୍ୟ ଗୁଡାଏ ଏନଡିସି ର ମିଟିଂକୁ ଯାଉଥିଲେ, ଯେଠି ପ୍ରଧାନମନ୍ତ୍ରୀ ସଭାପତିତ୍ୱ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ପ୍ରେଜେଣ୍ଟ ରୁହନ୍ତି। ତ ୟାଙ୍କର କୋଉ ଭଳିଆ ଇକ୍ୱେସନ ଥିଲା ଏବଂ ଓଡିଶା ପାଇଁ କଣ କଣ ସବୁ ଡିମାଣ୍ଡ କରୁଥିଲେ ବିଜୁ ପଟ୍ଟନାୟକ, ଯୋଉଟା କି ପିଭି ନରସିଂହ୍ମା ରାଓ ପ୍ରୋଭାଇଡ କରୁଥିଲେ ନା ନାଇଁ? ତ ୟାଙ୍କର ଗୋଟେ କୋଉ ଭଳିଆ ମାନେ ଇଣ୍ଡିଆ ଓଡିଶା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡିଶା ଗଭର୍ଣ୍ଣମେଣ୍ଟର ରିଲେସନ ଥିଲା। ଦ୍ୱିତୀୟ ଜିନିଷ ଯୋଉଟା ତମେ ବି ଜାଣିଛ, ତାପରେ ଯିଏ ଓଡିଶାର ମୁଖ୍ୟମନ୍ତ୍ରୀ ହେଲେ ବିଶିଷ୍ଟ ପଣ୍ଡିତ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ପିଭି ନରସିଂହ୍ମା ରାଓଙ୍କ ସହ ତାଙ୍କର ଗୋଟେ ଅତି ମାନେ ତାଙ୍କୁ ପିଭି ଗୋଷ୍ଠୀ ହିଁ କୁହାଯାଉଥିଲା। ଏବଂ ଆଶା କରାଯାଉଥିଲା ଯେ ଯଦି
ଯେହେତୁ ସେ ବି ପାଣ୍ଡିତ୍ୟତା ଅର୍ଜନ କରିଥିଲେ, ଇଏ ବି ପାଣ୍ଡିତ୍ୟତା।
ବିଲକୁଲ। ତ 95ରେ ରାଇଟ।
ଏବଂ ପଡୋଶୀ ରାଜ୍ୟ ମଧ୍ୟ କନେକ୍ସନ ଆମ ପଡୋଶୀ।
ନାଇଁ, ଜେବି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମାନେ 95 ପରେ ଯେତେବେଳେ ଇଲେକ୍ସନ ହେଲା, ନହେଲେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେବେ ବୋଲି ସମ୍ପୂର୍ଣ୍ଣ ମାନେ ଗୋଟେ ହିସାବରେ ସମସ୍ତେ ଭାବୁଥିଲେ ଯେ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଜେବି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସମସ୍ତେ କହିଲେ ଯେ this happened only due to an invisible pair of hands which was of PV Narasimha Rao. ତେଣୁ ଏ କଥାଟା କେତେ ସତ କେତେ ମିଛ ତ ଆମେ ଜାଣିନେ, କାରଣ ଆମର ସେତେବେଳେ ହେତୁ ନଥିଲା କୌଣସି ହିସାବରେ। କିନ୍ତୁ ଗୋଟେ ମାନେ ଓଡିଶା ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ ହେଇଥାନ୍ତା ଯଦି ଜେବି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଏଗେନ ଯଦି ପିଭିଙ୍କ ସରକାର ରିପିଟ ହେଇଥାନ୍ତା ସେଣ୍ଟରରେ, ଆମେ ଆଶା କରିପାରିଥାନ୍ତେ ଯେ ହଁ, ଗୋଟେ ଗୋଲ୍ଡେନ ପିରିୟଡ ହେଇଥାନ୍ତା ଓଡିଶା ପାଇଁ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ହେଇପାରିଲାନି, କାରଣ ପିଭି ନିଜେ ଓଡିଶାରୁ ଜିତିକି ଯାଇଥିଲେ 96ରେ ଏବଂ ଜେବି ପଟ୍ଟନାୟକ ଯିଏକି ତାଙ୍କର ଅତି ଆଦରର ବନ୍ଧୁ, ସେ ଥିଲେ ମୁଖ୍ୟମନ୍ତ୍ରୀ। ତ ସେତେବେଳେ ଯଦି ପିଭି ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଓଡିଶାର କିଛି ବହୁତ ବଡ ଭାବରେ ଭାଗ୍ୟ ପରିବର୍ତ୍ତନ ହେଇଥାନ୍ତା ବୋଲି ଏଟଲିଷ୍ଟ ସେଇ ସମୟର ବୁଦ୍ଧିଜୀବୀ ଏବଂ ଲୋକମାନେ ଆଶା କରୁଥିଲେ।
ଓକେ, ଚାଲ ବିନାୟକ, ବାଏ ବାଏ, ତମେ ରେଷ୍ଟ କର, ଆମେ ଆଉ ଦିନେ କଥା ହବା ଆଉ ଗୋଟେ ପ୍ରସଙ୍ଗ ଉପରେ। ଚାଲ, ବାଏ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ।
ଧନ୍ୟବାଦ।